କିଏ? ଆରେ ଗେଲି, ତୁ
ଆଜି ଆମେରିକାରୁ ଆସି ପହଞ୍ଚିଲି।
ଭଲ କଲୁ ଆଜି ଆସିକି ପହଞ୍ଚିଗଲୁ। ଆରେ ରାକେଶ ଭାଇ, ତମେ ଆସିଛ, ଭଲ କଲ। ଗେଲି, କହିଲୁ ଆଜି କଣ?
କଣ?
ରାକେଶ ଭାଇ, କହିଲ ଆଜି କଣ?
ଆଜି ଏମିତି କଣ କି ନିହାତି ଜାଣିବା ଦରକାର?
ଆରେ ତମେ ମାନେ ଓଡ଼ିଆ ତ?
ଆମେ ପୁରା ଖାଣ୍ଟି ଓଡ଼ିଆ। ତତେ କଣ ଆଧାର କାର୍ଡ ଦେଖିବାକୁ ପଡିବ?
ହେଲେ ଓଡ଼ିଆ ବି ତମେ ମାନେ ଜାଣିନ ଆଜି କଣ?
ଯଦି ତୁ ଆଜି ଜାଣିଛୁ ତାହେଲେ କହିଦଉନୁ। ଏମିତି ବୁଲେଇ ବଙ୍କେଇ କହୁଛୁ କଣ? ନା ଜାଣିଛୁ ବୋଲି ବେଶୀ ଫୁଟାଣି?
ନା ରେ, ସେମିତି କିଛି କଥା ନାହିଁ। ଆଚ୍ଛା ଗେଲି, କହିଲୁ ଡିସେମ୍ବର 25 ତାରିଖ କଣ?
ଆରେ ବଡ ଦିନ।
ଭାଇ, ତମେ କହିଲ ଜାନୁଆରୀ 1 ତାରିଖ କଣ?
ଆରେ ଜାନୁଆରୀ 1 ପା ନୂଆ ବର୍ଷ। ଆମେ ଫରେନରେ କେତେ ମଜା, କେକ୍ କାଟୁ, ନାଚ ଗୀତ କେତେ କଣ।
ହଁ, ତମମାନେ ସେସବୁ ମନେ ରଖିଦେଇଛ, କିନ୍ତୁ ଆଜି କଣ ମାତ୍ର ତମେ ମନେ ରଖିପାରୁନ।
ଆରେ ତୁ ଟିକେ କହିଦଉନୁ।
ଆଜି ଓଡ଼ିଆ ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି। ଆକୁ ଆମେ ପଣା ସଂକ୍ରାନ୍ତି ବୋଲି ବି କହିଥାଉ। ମତେ ଲଜ୍ଜା ଲାଗୁଛି ତମମାନେ ଓଡ଼ିଆ ହୋଇ ଏସବୁ ଜାଣିନ।
ସତେ ନା କଣ? ହେଲେ ଆମେ କେମିତି ଜାଣିବୁ? ପିଲାଟି ବେଳୁ ବିଦେଶରେ ରହି ପାଠ ପଢ, ତାପରେ ବି ଏ ବିଷୟରେ ଆମକୁ କେହି କହିନାହାନ୍ତି। ଆମେ ବର୍ଷକୁ ଥରେ ଗାଁକୁ ଆସୁ, ଦିନେ 2 ଦିନ ରହି ଫେରିଯାଉ। ଆମେ କେମିତି ଜାଣିବୁ କହିଲୁ? କିଏ କହିଲେ ସିନା ଆମେ ଜାଣିବା। ହଉ, ଆଜି ତ ଆମେ ଜାଣିଲେ। ହଉ କହିଲୁ, ନୂଆବର୍ଷଟା କେମିତି କାଟିବା? ତୋର କଣ ଦରକାର, ବିୟର ନା ହ୍ୱିସ୍କି? ଭାଇ, ତୋର କଣ ଦରକାର?
ବସ୍, ବନ୍ଦ କର ସେସବୁ କଥା। ଏମିତିରେ ବି ମୁଁ ନିଶା ଦ୍ରବ୍ୟ ସେବନ କରେନି। ସେମିତିରେ ବି ଆମ ଓଡ଼ିଆ ନୂଆବର୍ଷ ଭିନ୍ନ ପ୍ରକାର ପାଳନ କରାଯାଏ।
ମାନେ ମୁଁ ବୁଝିପାରିଲିନି।
ରାହୁଲ, କହନା।
ଆମ ନୂଆବର୍ଷ ପୁରା ନିଆରା ଢଙ୍ଗରେ ହୁଏ। ତୁମେମାନେ ବିଦେଶରେ ରହି ନୂଆବର୍ଷରେ ମଦ ପିଇ ଜିରୋ ନାଇଟ୍ ସେଲିବ୍ରେସନ କର, କିନ୍ତୁ ଆମର ଟିକେ ଅଲଗା। ଆମ ନୂଆବର୍ଷରେ ଆମେ ମଦ ବଦଳରେ ବେଲପଣା ପିଇଥାଉ। ମଦ ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ବେଲପଣା ସ୍ୱାସ୍ଥ୍ୟ ପାଇଁ ହିତକର। ଆଜି ଆମ ଓଡ଼ିଶାରେ ବେଲପଣା ସାଙ୍ଗକୁ ଭଜନ ଓ କୀର୍ତ୍ତନ ମଧ୍ୟ ହୁଏ ଓ ଆମେ ତାର ମଜା ଭରପୁର ଉଠେଇଥାଉ। ପୁରାଣ କଥା ଅନୁସାରେ ହନୁମାନ ଆଜି ଜନ୍ମ ହୋଇଥିଲେ, ସେଥିପାଇଁ ୟାକୁ ହନୁମାନ ଜୟନ୍ତୀ ବି କୁହାଯାଏ।
ଏମିତି କହି ଆଉ ଲଜ୍ଜିତ କରନି। ଏମିତିରେ ବି ତୁ ଆମଠୁ ନୂଆ ବର୍ଷର ମାହୋଲଟାକୁ ଛଡ଼େଇ ନେଇନି। ପଣା ତିଆରି କରିବା ପାଇଁ କଣ କଣ ଦରକାର କହିଲୁ?
ଆহ, ରାହୁଲ, ବଢିଆ ହେଇଛି। କଣ କଲୁ ମ? ସତରେ ପଣା ଟେଷ୍ଟଟା ଭାରି ବଢିଆ।
Thank you.
Welcome.
Odia ହୋଇ କେମିତି ଲାଗୁଛି?
ବଢିଆ ଲାଗୁଛି।
ସତରେ ରାହୁଲ, ଓଡ଼ିଆ ନୂଆବର୍ଷଟା ଭାରି ନିଆରା ଆଉ ବେଲ ପଣାର ସ୍ୱାଦ ଭାରି ବଢିଆ। ସତରେ ଆଜି ପଣା ସଂକ୍ରାନ୍ତି ପାଳନ କରି ଭାରି ଖୁସି ଲାଗିଲା ଆଉ ନିଜକୁ ଓଡ଼ିଆ ବୋଲି ପୁରା ଫିଲ୍ ହେଲା। Thank you Rahul, ଏ ସୁଯୋଗ ଦେଇଥିବାରୁ।
Thank you Rahul.
ହଉ, ଏବେ ସନ୍ଧ୍ୟା ହେଲାଣି, ଆମେ ଯାଉଛୁ। ଆମେ କଥା ଦେଇ ଯାଉଛୁ, ଆର ବର୍ଷ ଓଡ଼ିଆ ନବବର୍ଷ ପୂର୍ବ ଦିନ ଆସି ପହଞ୍ଚିବା। ଏମିତି ମିଶି ବେଲପଣା ଖାଇବା ଆଉ ମଜା କରିବା ଆଉ ଓଡ଼ିଆ ନବବର୍ଷକୁ ଧୁମଧାମରେ ପାଳନ କରିବା। ହଉ ରାହୁଲ, ବାଏ, ମୁଁ ଆସୁଛି। ବାଏ।
ହଉ, ବାଏ।
ବାଏ।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଢେର ସାରା ଶୁଭେଚ୍ଛା। ହଁ ଆଜ୍ଞା, ଆପଣ ଯେତେ ବି ପାଶ୍ଚାତ୍ୟ ସଂସ୍କୃତି ଆଉ ପରମ୍ପରାକୁ ମନେ ରଖନ୍ତୁ ନା କାହିଁକି, ମାତ୍ର ନିଜର ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଆନ୍ତୁ ନାହିଁ। କାହିଁକି ନା ନିଜର ସଂସ୍କୃତି ଆଉ ପରମ୍ପରା ହେଉଛି ନିଜର ପରିଚୟ। ହଁ ଆଜ୍ଞା, ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାହିଁକି ନା କୁନି କଳାକାରମାନଙ୍କୁ ଆଗକୁ ବଢ଼ିବା ପାଇଁ ଏକମାତ୍ର ମାଧ୍ୟମ ହେଉଛନ୍ତି ଆପଣମାନେ। ଆଜି ପାଇଁ ଏତିକି ରହୁଛି। ମୁଁ ପ୍ରଭାସ, ନମସ୍କାର।